ଖୋଲିଲା ଦାନହୁଣ୍ଡି, ବାହାରିଲା କୋଟିଏ ଟଙ୍କା। ପୁଳା ପୁଳା ନୋଟ୍ ସାଙ୍ଗକୁ ମେଞ୍ଚା ମେଞ୍ଚା ସୁନା ଆଉ ରୂପା। 10 ଘଣ୍ଟା ଧରି ଗଣତି ନିୟୋଜିତ ଥିଲେ ଶତାଧିକ ମହିଳା ଓ ପୁରୁଷ। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ଉଣ୍ଡି ଖୋଲିବା ପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟି ଗୋଟି କରି ଖୋଲିଥିଲା ମାଙ୍କର 9ଟି ଦାନ ହୁଣ୍ଡି। ଲମ୍ବା ଲାଇନ୍ରେ ବସି ମହା ଆନନ୍ଦରେ ମାଙ୍କ ସେବାରେ ଲାଗିଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମହିଳା ଓ ପୁରୁଷ। ଏଥର ହୁଣ୍ଡିରୁ ବାହାରିଛି 1,04,36,000 ଟଙ୍କା। ସେହିପରି ଦାନସୂତ୍ରରେ ଭକ୍ତ ଦେଇଛନ୍ତି 38 ଗ୍ରାମ ସୁନା ଏବଂ 2 କିଲୋ 505 ଗ୍ରାମର ରୂପା। କିଛି ବିଦେଶୀ ନୋଟ୍ ବି ବାହାରିଛି।
ପାଖାପାଖି 1,04,36,000 ଟଙ୍କା ଆମର କ୍ୟାସ୍ ହିସାବରେ ବାହାରିଛି ଓ ଆମର ଗୋଲ୍ଡ ବାହାରିଛି 38 ଗ୍ରାମ, ସିଲଭର ବାହାରିଛି 2 କିଲୋ 500 ଗ୍ରାମ ସିଲଭର ବାହାରିଛି, ଆଉ କିଛି ଫରେନ୍ ନୋଟ୍ସ ବାହାରିଛି।
ଭାଗ୍ୟର କଥା, ରାୟଗଡ଼ ସହରର ପ୍ରତ୍ୟେକ ୱାର୍ଡ଼ର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଆଜି ଏ ହୁଣ୍ଡିରେ ସାହାଯ୍ୟ କରିଛନ୍ତି। ଆମର ତ ପୋଲିସ ପ୍ରଶାସନ ମଧ୍ୟ ଟିକିନିକି ତଦାରଖ କରି ଆଜି ଏଇ ଯେଉଁ ପରିଚାଳନା କରି ଆଜି ମନ୍ଦିର ଶେଷ କରିଛନ୍ତି।
ଗତକାଲି ସକାଳୁ ପୋଲିସ ଉପସ୍ଥିତିରେ କଡ଼ା ସୁରକ୍ଷାରେ ଆରମ୍ଭ ହୋଇଥିଲା ଦାନହୁଣ୍ଡି ଗଣତି, ଯାହା ସନ୍ଧ୍ୟା ପ୍ରାୟ 7ଟାରେ ସରିଥିଲା। ସଂଗ୍ରହ ହୋଇଥିବା ସମସ୍ତ ଅର୍ଥ ଓ ସୁନାରୂପା ମନ୍ଦିର ପରିସରରୁ ମଝି ଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ରେ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ଦାନହୁଣ୍ଡି ଗଣତିରେ ନିୟୋଜିତ ହୋଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର 300 ମହିଳା, ବ୍ୟାଙ୍କ କର୍ମଚାରୀ ବି ସାମିଲ ଥିଲେ। ଏଥିପାଇଁ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିଛନ୍ତି।
ପ୍ରତିବର୍ଷ ଆମେ ଆସିବୁ ଏଇଠିକୁ କାଉଣ୍ଟିଂ ପାଇଁ। ଆମକୁ ବେଶୀ ଖୁସି ଲାଗିବ, ବେଶୀ ଶ୍ରଦ୍ଧା ଲାଗିବ। ଆମେ ଗୋଟେ ଗ୍ରୁପ୍, ଗୋଟେ 40 ଜଣ ଆମେ ଗ୍ରୁପ୍ ପ୍ରତିବର୍ଷ ଆମେ ମିଶିକିରି ଆଇବୁ।
ଆମେ 40 ଜଣ ଆସିଛୁ ଆଜ୍ଞା। ଆମେ ଜେକେ ଗ୍ରୁପ୍ରେ ଆସିଛୁ ନା, ମାଜିଗରି ଗ୍ରୁପ୍ ଆମର। ଆମର ଏ ସୁଯୋଗ, ଆମର ଧନ୍ୟ ଆଜି ଆମର ଏ ସୁଯୋଗ ମିଳିଲା ଆମକୁ। ଆହୁରି ଟିକେ ମାଆଙ୍କ ଦୟାରେ ଆହୁରି ମିଳିବାର ଅଛି ଏଇ ସେବା।
6 ମାସ ତଳେ ଜାନୁଆରୀ 27 ତାରିଖରେ ମା ମଝି ଘରିଆଣୀଙ୍କ ଦାନହୁଣ୍ଡି ଖୋଲିଥିଲା। ସେତେବେଳେ ସଂଗ୍ରହ ହୋଇଥିଲା 99,15,422 ଟଙ୍କା, 2 କେଜି ରୂପା ଏବଂ 53 ଗ୍ରାମର ସୁନା। ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।